ସେଟାକୁ ବନ୍ଧନ କରିଥିଲି, ଇଏ ତ ଫୁଲ ଫଳ ସବୁ ଯାକ ଛିନଛତ୍ର ହେଇକି ପଡ଼ିଛି। ଗୋଟେ ହେଲେ ଆଉ କାହାର ଆରେ ସବୁ ତ ଗଛ ପତ୍ର ଅଛି, କିନ୍ତୁ ସବୁ ଡାଳ ଫାଳ ଇଆଡ଼େ ସିଆଡ଼େ ସବୁ ଛିନଛତ୍ର ହେଇକି ପଡ଼ିଛି। ଆଉ ମୋ ଘୋଡ଼ାଟା ଏଠୁ କୁଆଡ଼େ ଗଲା? ଘୋଡ଼ାଟା କିଏ ନେଇଗଲା କିରେ? ନାଇଁ, ଟିକେ ଆଗ ପରିକ୍ରମା କରିକି ଦେଖିବା, କାଳେ ଶୀତ ଦିନରେ ତ କୁଆଡ଼େ ପଥର ପଥର ଭିତରେ ପଶି ଯାଇଥିବ ଯଦି ଗୁମ୍ଫା ଭିତରେ, ଆଉ ତାକୁ ଦେଖିବାଟା ଭାରି କଷ୍ଟ ହବ। ନାଇଁ, ଆଗ ମୋ ଅଶ୍ୱଟାକୁ ତନ୍ନ ତନ୍ନ କରି ଖୋଜିବା। ହଁ, ତନ୍ନ ତନ୍ନ କରି ଖୋଜିଦବା ଟିକେ। ନାଇଁ, ଆଉ ବୁଲିକି ଖୋଜି ହବନି। ଏଇଠି କିନା ତାକୁ ବାନ୍ଧିଥିଲି, କୁଆଡ଼େ ବୋଲି କୁଆଡ଼େ ପଳେଇଲା। ଯଦି ଅଶ୍ୱଟା କୁଆଡ଼େ ହଜିକି ପଳେଇବ, ପ୍ରଭୁ ରାମଚନ୍ଦ୍ରଙ୍କ ଯୋଉ ଶୁଣି ଇଏ ଜେଜେ ମତେ କରିଦେବେ ପୁରା ପକେଇ ବଳି। କଣ କରିବି? କିଛି ହେଲେ ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ଯଦି ଅଶ୍ୱଟା ନ ମିଳିବ। ତମକୁ ଦେଖି ମୋର ନିଶ ହୋଇଛି ଠିଆ, ମତେ ଦେଖି ତୁମେ କଥା କହୁନ କିଆ। ତୁମ ମୁଖେ ନାହିଁ ଟିକେ ସରମ ଲାଜ। ଏ ପିଲେ, ଏଇ ଏତେ କଥା ମୁଁ କହିସାରିଲି, ତଥାପି ତମକୁ ଶୁଭୁନି।
ଆଉ ଯାଇ, ଆଉ ଯାଇ।
ଏ ବୟ ବୟ। ଆଚ୍ଛା, ତୁମେ ଦୁଇ ଜଣ କେତେବେଳେ ଏଠିକୁ ଆସିଲେଣି? ପ୍ରଭୁ ରାମଚନ୍ଦ୍ର ମତେ ପଠେଇଥିଲେ। ଏ, ସେମିତି କଥାବାର୍ତ୍ତା କରନି କହୁଛି, ସେମିତି କଥାବାର୍ତ୍ତା କରନି କହୁଛି। ଏ କାଇଁ ସେମିତି ହଉଛୁ? ଏ ଚୁପ୍! ଏ, ବହୁତ କଥା କହନି। ଏ ସବୁ କରେ ମୋ ତଣ୍ଟିକି ଯିବେନି। ଏ ମୋ ରଜାଙ୍କର ମୁଁ ଗୋଟିଏ ବୋଲି ପିଏ। ନାଇଁ, ପକଟରେ ରଖିଦଉଛି, ପକଟଟା ପାଉନି। ଏଇଟା ଦଉଛି। ମୋ କହିବା କଥା କଣ କି, ଇଏ ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ନିମନ୍ତେ ମତେ ବନ ମଧ୍ୟକୁ ପଠାଇଥିଲେ। କିଛି କ୍ଷଣ ମଧ୍ୟରେ ମୁଁ ଅଶ୍ୱକୁ ଏଠି ବନ୍ଧନ କରିଥିଲି। ମୋର ଗୋଟେ ଧଳା ଅଶ୍ୱ। ଦେଖିନୁ? ଏଇଠି ବନ୍ଧନ କରିଥିଲି, ଅଶ୍ୱଟା ନାହିଁ, କୁଆଡ଼େ ପଳେଇଛି। ମୁଁ ଅଶ୍ୱ ନାଁ କଣ ଜାଣିଛ? ତା ନାଁ ହଉଛି ଛିକି। ଛିକି।
ଶିକି ଦେଖିନ ତମେ କେତେବେଳୁ ଆସିଲଣି ଏଠି? ତାର ଗାଈ ମୋଟ ଚାରିଟା, ହାତ ନାହିଁ, ମୁଁ ହାତରେ ତାକୁ ଖୁଆଇ ଦଉଛି। ସିଂହ ଯୋଡ଼େ, ମୁଣ୍ଡ ମୁଁ ଦେଖିନି ମୁଣ୍ଡ ତାର। କୋଉଟା? ଆଜି ପୌର୍ବାଷ୍ଟମୀ ତ, ରାଜା ମତେ ଉପହାର ଦେଇଛନ୍ତି। ତମ ଭିତରୁ ମୁଁ ଅଶ୍ୱ କିଏ ଦେଖିଛ କି? ନାଇଁ ନାଇଁ ନାଇଁ, ଏଇ ମଧ୍ୟରେ କୋଉଠି ଗୋଟେ ମୁଁ ଅଶ୍ୱଟା ଲୁକାୟିତ ହେଇକି ଅଛି। କାହିଁକି ନା ମୋ ଡାକ ଶୁଣିଲା ମାନେ ସେ ନିଶ୍ଚିନ୍ତ ଆସିବ। ଇଏ ବଏଲର କୁକୁଡ଼ା ଭଳିଆ ବୋବେଇଲାଣି ମୋ ଘୋଡ଼ାଟା। ନାଇଁ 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 ନାଇଁ, ଆଉ ଥରେ ଡାକିବା।
ଏ ଲବକୁଶ ସାଇଡ ତାକୁ ସାଇଡ
ଶିକି, ଏଇଠି କୋଉଠି ଅଛି ସେ, ଏଇଠି କୋଉଠି?
ନହେଲେ ଆଗ ଜାଣୁନୁ ତମ ପଟେ ଯିବ ବୋଲି ତୋ ନାଚ ଯିବ ବୋଲି।
ଏଇଠି ମୋ ଅଶ୍ୱଟା ଏଇପଟେ ଅଛି। ତୋ ଜାଗା ଏରାକ ତମ କବଲତି ଜାଗା? ନାଇଁ ନାଇଁ, ମୋ ଅଶ୍ୱଟାକୁ କାହିଁ ତମେ ରଖିଛ ବାନ୍ଧିକି?
ମୋ ଅଜା ଜାଗା।
ତୋ ଅଜା ଜାଗା? ତୋ ନିଜ ଅଜା? ତୋ ଅଜା ନାଁ କଣ?
ମୋ ଅଜା ନା ଯାହାଲେ ତୁ ପଚାରିବୁ କି?
ଯାହା ହେଲେ ମୁଁ ପଚାରିବି କିଏ ସେ? ମୁଁ ପଚାରିବି କିଏ ସେ? ମୁଁ ରାମଚନ୍ଦ୍ରଙ୍କ ପିଏ। ହଁ, ଏ ସେମିତି କଥା। ଏ ଇଏ ଭଲରେ ଭଲରେ ରସ ଛାଡ଼ିବ ନା ଛାଡ଼ିବନି? ଛାଡ଼ିବନି? କିଏ ଜାଣିଛନ୍ତି? ଜାଣିଛନ୍ତି? ଏ ଦୁର୍ମୁଖ ବୀର।
ଏ ସେତିକି ଥାଉ, ଯୋଉ ବାଟେ ବାଟେ ଆଇଛୁ ସେ ବାଟେ ବାଟେ ପଳା ଯା।
ଯୁଦ୍ଧ ହେଇଛେ, ପ୍ରଭୁ ମନା କରିଛନ୍ତି ତୁ ଯୁଦ୍ଧ କରିବୁନୁ। ଯଦି ଅଶ୍ୱମେଧ ଯଜ୍ଞ ନିମିତ୍ତ ଅଶ୍ୱକୁ କିଏ ତାକୁ ରଖିଲା ଲୁକାୟତ ଅବସ୍ଥାରେ, ତାକୁ ଚେକି ଚେକି କରିକି କାଟିଦବ। କହି ମାଡ଼ି ମାଡ଼ି ହସିବେ। ଆମ ପ୍ରଭୁକୁ ଡାକିବେ ଏଇନେ।
ଡାକେ।
ଆଜ୍ଞା।
ଏରେ ବାଳକେ ଅସଲ ଚିନ୍ତା କରୁଛ। ଏରେ ବାଳକେ, ଜ୍ଞାନ ଟିକେ ନାହିଁ ରେ, ଜ୍ଞାନ ଟିକେ। ସଞ୍ଜୀବନୀ ପୁର ପୁଣି ପଠାଇବି ପୁରାରେ ପଠାଇ।
ଜାଣିନାହୁଁ ଶତ୍ରୁଘ୍ନ କେଉଁଠାରେ ଘର, ଜାଣିନାହୁଁ ଶତ୍ରୁଘ୍ନ କେଉଁଠାରେ ଘର। କିଏ ତ ସୋଦର ବା କିଏ ତ ଦିଅର, ଅଧିକ ତୋର ପ୍ରାଣରେ ଚିହ୍ନି ରଖୁ ଆମେ ଲବ କୁଶରେ। ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ଆଉ ଟିକେ ଅଛି, ଖାଲି ଫୁସି ଫୁସି ଟିକେ ହଲ ହଲ ହଉଛି।
ମରି ନାହାନ୍ତି?
ଆଉ ଟିକେ ଫୁସି ଫୁସି ହଲ ହଲ ହଉଛି।
ଆଉ ମାଇଚି ଅଛନ୍ତି? ହଉ ଡାକେ।
ଏରେ ଅଜ୍ଞାନ ବାଳକେ କାଇ ପାଇଁ ଯଜ୍ଞ ସକଲି ଛବନ। ଆରେ ହୁଣ୍ଡାଟା, ଆରେ ହୁଣ୍ଡାଟା, ଧନୁ ବାଣରେ କାଟିବି ମଥାଟା। ଆରେ ଜାଗତ ସନ୍ତାନ ବୋଲି କଥା କୁହ, ଜାଗତ ସନ୍ତାନ ବୋଲି କଥା କୁହ, ଧନୁ ବାଣରେ କାଟିବି ମଥାଟା। ଆରେ ହୁଣ୍ଡାଟା, ଏ ବନବାସୀ ଜଟିଆଟା ଦେବି ଗଳା, ଏ ବନବାସୀ ଜଟିଆଟା ଦେବି ଗଳା, ଧନୁ ବାଣରେ କାଟିବି ବେକଟା। ଆରେ ହୁଣ୍ଡାଟା।
ଘଡ଼ଘଡ଼ି ତୁଲ୍ୟ କରୁ ରଡ଼ିରେ, ନିଜେ ପଡ଼ିବୁ ତଳେ ମୁହଁ ମାଡ଼ିରେ। ଭାଇର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଆଜିକି ଫେରି ନ ଯିବୁ ଅଯୋଧ୍ୟା ଭୂଇଁ। ଭାବିଛୁ ମନ ସେହି ତ
ନାଇଁ, ତାଙ୍କ ଘରକୁ କୁଣିଆ 5 ଜଣ ଆସିବେ ତ କାଲି। ହଁ, ସେଇଥିପାଇଁ କହୁଥିଲି ଥଣ୍ଟା 2.5 ଲିଟର ଆଣିବାକୁ।
ଥଣ୍ଡା ଦେବାକୁ
ହଁ, ନାଇଁ ନାଇଁ ନାଇଁ, ବିଷ କାଇଁ ଦେବି? ନାଇଁ।
ଏ ମାମୁଁ।